ଗତକାଲି ଯେଉଁ କଥା କୁହାଗଲା ସୁପ୍ରିମକୋର୍ଟଙ୍କ ତରଫରୁ ଯେ 8 ସପ୍ତାହର ମହଲତ ଦିଆଗଲା, ଅର୍ଥାତ୍ 2.5 ମାସ ଭିତରେ 2700 କୋଟି ଟଙ୍କା ରାଜ୍ୟ ସରକାର ଆଦାୟ କରିପାରିବେ ତ? ଯେଉଁ ଖଣି ଲିଜ୍ଧାରୀ ଫାଙ୍କିଛନ୍ତି, ଗଳାବାଟ ଦେଇ ଖସି ଯାଇଛନ୍ତି, ତେଣୁ 2.5ରୁ 3 ସପ୍ତାହ ସମୟ ଯେଉଁ ନେଇଛନ୍ତି ତା ଭିତରେ 2700 କୋଟି ଆଦାୟ ହେବ ତ? ଇଏ ବଡ଼ ପ୍ରଶ୍ନ। ଯଦି ଆଦାୟ ହେଇପାରୁନି ତାହେଲେ ସେମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ? ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରୁଚିର ପାଣିଗ୍ରାହୀ ବରିଷ୍ଠ ଆଇନଜୀବୀ ସାମିଲ ହେଉଛନ୍ତି ଏବଂ ଅଶୋକ ଦାସ କଂଗ୍ରେସର ବିଧାୟକ ଆମ ସହିତ ସାମିଲ ହେଉଛନ୍ତି। ଅଶୋକ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଖଣି ପ୍ରସଙ୍ଗ ଆପଣ ଏ ପ୍ରସଙ୍ଗଟିକୁ ଅନେକ ସମୟରେ ଆଣିଛନ୍ତି ବିଧାନସଭା ଠାରୁ ସଡ଼କ ପର୍ଯ୍ୟନ୍ତ, କିନ୍ତୁ ସୁପ୍ରିମକୋର୍ଟ ଗତକାଲି କହୁଛନ୍ତି ଯେ ଏତେ ଅନୁକମ୍ପା କ'ଣ ପାଇଁ, କାହିଁକି 2700 କୋଟି ଟଙ୍କା ଆପଣମାନେ ଆଦାୟ କରିପାରୁନାହାନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏଥିରେ କିଛି ବ୍ୟତିକ୍ରମ ଆପଣ ଦେଖୁଛନ୍ତି କି ଆଦାୟ ନ ହେବା ପଛର?
ଏଥିରେ ବ୍ୟତିକ୍ରମ ଦେଖାଯାଉଛି। ବ୍ୟତିକ୍ରମ ଦେଖାହେବାର ମୁଖ୍ୟ କାରଣ ହଉଛି ଯେ ଶକ୍ତି ଅଭାବ। ଯୋଉମାନେ ନାରା ଦେଇଥିଲେ ଯେ ଯୋଉ ଏଇ ପୂର୍ବ ସରକାର ବହୁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସରକାର ଆସିଲା ପରିବର୍ତ୍ତନ ହେଲା ପରେ ନୂତନ ସରକାର ତାଙ୍କୁ କଠୋର ଦଣ୍ଡ ଦେବେ। ଆଜି 16 ମାସ ହେଇଗଲାଣି, ସରକାର କେତେ ଜଣଙ୍କୁ ଦଣ୍ଡ ଦେଇଛନ୍ତି? କୋଉମାନେ ସେ ଅପରାଧୀ? କୋଉ ପ୍ରସାଦ କୋଟି ପଟରେ ରହି କୋଉମାନେ ଏସବୁ ଖଣି ଖାଦାନ ଦୁର୍ନୀତିକୁ ପ୍ରୋତ୍ସାହିତ କରୁଥିଲେ? କିନ୍ତୁ ସେ କଥାକୁ ବର୍ତ୍ତମାନ ଏବେକାର ସରକାର ଯୋଉ ନାରା ଦେଇ ଆସିଥିଲେ ସେମାନେ ଭୁଲି ଯାଇଛନ୍ତି। ଏବେ ସୁପ୍ରିମକୋର୍ଟର ଯୋଉ ଛାଟ ବାଜିଛି, ଆପଣ ପୁଣି ଦେଖିବେ ଯୋଉ ଖଣି ବେପାରୀ ମାନେ ବିଗତ ସରକାରକୁ ଯେମିତି କୋଟି କୋଟି ଟଙ୍କାର ଚାନ୍ଦା ଦେଇ ତାଙ୍କର ବସତି ସ୍ଥାପନ କରିଥିଲେ, ଏବର ସରକାର ମଧ୍ୟ ତାଠାରୁ ଆହୁରି ଟିକେ କଟିଯିବା ଭଳିଆ ଲାଗୁଛି। କାରଣ ଯେ ଯୋଉମାନେ କହିଥିଲେ ତାଙ୍କୁ ଧରିବେ ଏବଂ ତାଙ୍କୁ କଠୋର ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ, ଏପର୍ଯ୍ୟନ୍ତ ଗୋଟିଏ ଦଣ୍ଡ ବିଧାନ ହବାର ନଜିର ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଯୋଉଥିପାଇଁ କି ଆମେ ସୁନ୍ଦରଗଡ଼ ମଧ୍ୟ ଯାଇଥିଲୁ, ସେଠି କୋଇଲା ଖଣି ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ଆମେ ଦେଖିକି ଆସିଲୁ, ସେଠି ଯୋଉ ଅବ୍ୟବସ୍ଥା ଏବଂ ରାତାରାତି ସେଠି ଯୋଉ ଶହ ଶହ ହଜାର ହଜାର ଟ୍ରିପ୍ କୋଇଲା ଚୋରି ହଉଛି, ଖଣିକୁ ସେମାନେ ଲୁଟ୍ କରୁଛନ୍ତି, ତାକୁ ମଧ୍ୟ ଆମେ ସରକାରଙ୍କ ଅବଗତି ନିମନ୍ତେ ତଥ୍ୟ ପ୍ରଦାନ କରିଛୁ, କିନ୍ତୁ ତାର କୌଣସି ଫଳ ପ୍ରସ୍ତୁତି ହେଲା ନାହିଁ। ତେଣୁ ଏଇଥିରୁ ଜଣାପଡୁଛି ଏ ସରକାର ମଧ୍ୟ ସେ ସରକାର ଠାରୁ ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି ଦୁର୍ନୀତି କରିବାରେ, ଏବଂ ସେ ଯୋଉ ଖଣି ମାଫିଆ ମାନେ ଲୁଟ୍ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଛତ୍ରଛାୟା ରଖି ସହଯୋଗ କରିକି ସେମାନେ ମଧ୍ୟ ସେ ବେପାରରେ ବ୍ୟସ୍ତ ରହିଛନ୍ତି।
ଓକେ, ଅଶୋକ ଦାସ ଯେଉଁ ପ୍ରଶ୍ନ କଲେ ଅଶୋକ ମହାନ୍ତି ମଧ୍ୟ ତାର ଉତ୍ତର ରଖିବେ ପରବର୍ତ୍ତୀ ପର୍ଯ୍ୟାୟରେ। ରୁଚିର ମହାନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ ସାମିଲ ହେଉଛନ୍ତି। ଗତକାଲି ଆପଣ ଦେଖନ୍ତୁ ଏ ସଂକ୍ରାନ୍ତରେ ଏକ ଦୁଇ ଜଣିଆ ଖଣ୍ଡପୀଠ ଯେଉଁ ରାୟ ପ୍ରକାଶ କଲେ ଏବଂ କହିଲେ ଯେ 8 ସପ୍ତାହ ଭିତରେ ଆପଣ ଉତ୍ତର ଦିଅନ୍ତୁ, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଖଣି ମାଲିକଙ୍କ ବା ଲିଜ୍ଧାରୀଙ୍କ ଉପରେ କାହିଁକି ଆକ୍ସନ୍ ହେଉନି, ସେ ସଂକ୍ରାନ୍ତରେ ଭାବୁଛନ୍ତି ଏଇ ଯେଉଁ 8 ସପ୍ତାହର ମହଲତ ଇଏ ଠିକ୍ ସମୟ, ସରକାର ଆ ଭିତରେ ଉତ୍ତର ରଖିପାରିବେ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ରୁଚିର ମହାନ୍ତି, ଆପଣଙ୍କୁ ଶୁଭାଯାଉଛି?
ହଁ, ଆଗରୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଆଦେଶ ଦେଇଥିଲେ ତାକୁ ତ ସରକାର ପାଳନ କଲେନି। ଏବେ ଯାକେ ପୁଣି କାଲି ଆଉ ଥରେ ରିମାଇଣ୍ଡ କରିଛନ୍ତି ଯେ ତମେ ଆକ୍ସନ ନିଅ ବୋଲି। ଆଶା କରାହଉଛି ଆଗ ଅପେକ୍ଷା ଟିକେ ସେ ଆଉ ଟିକେ ତତ୍ପରତା ହେବେ ବୋଲି। ତେବେ ମୁଁ ଆଉ ଗୋଟେ ଜିନିଷ ଏଥିରେ ଆଡ୍ କରିବାକୁ ଚାହୁଁଛି। ଯଦି ଆମେ ଷ୍ଟେଟ୍ ରେଭିନ୍ୟୁ ଦେଖିବା ମାଇନ୍ସର, ଆର୍ଥିକ ବର୍ଷ 21-22ରେ 49,859 କୋଟି ଟଙ୍କା, 23-24ରେ 46,396 କୋଟି ଟଙ୍କା ଏବଂ ଆର୍ଥିକ ବର୍ଷ 24-25ରେ 28,973 କୋଟି ଟଙ୍କା। ତାମାନେ ଫଲ୍ ହେଇ ହେଇ ଆସୁଛି। ଆମର ଟାର୍ଗେଟ ଥିଲା 95,000 କୋଟି ଟଙ୍କାର ଆୟ ହବ ବୋଲି ମାଇନ୍ସ ଇଏରୁ, ଏବଂ ଏଇ ଯୋଉ ଟଙ୍କା ଆସୁଛି ମାଇନ୍ସ ମିନେରାଲ୍ସରୁ, ଆପଣମାନେ ଜାଣି ରଖନ୍ତୁ ଯୋଉ ବଜେଟ ତିଆରି ହଉଛି, ବଜେଟର ଏକ ବୃହତ ଅଂଶ ଏଇଥିରୁ ହିଁ ଆସେ। ଏବଂ ଏଇ ଯୋଉ ମାଇନ୍ସ ସେକ୍ସନରୁ ଏବଂ କମର୍ସିଆଲ ଟ୍ୟାକ୍ସ ଦିଟା, ରୟାଲିଟିରୁ କିଛି ଆସେ ଏବଂ କମର୍ସିଆଲ ଟ୍ୟାକ୍ସରୁ କିଛି ଆସେ। ଯଦି ତାକୁ ଦେଖିବେ ଆପଣ, ମାଇନିଂ ସେକ୍ସନରୁ 47,467.93 କ୍ରୋର୍ସ ଆଦାୟ ହେଇଛି ଏବଂ କମର୍ସିଆଲ ଟ୍ୟାକ୍ସରୁ 47,532.07 କ୍ରୋର ଆଦାୟ ହେଇଛି। ଟୋଟାଲ ଟାର୍ଗେଟ 95,000 କୋଟି ଅଛି। ତେବେ ଏଇଥିରୁ ଆମେ ଦେଖିବା ଯୋଉ ମାଇନ୍ସ ଆପଣ ବକ୍ସାଇଟ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ମାଙ୍ଗାନିଜ କୁହନ୍ତୁ, ଆଉ ମାଇନ୍ସ ହିସାବରେ କୋଲ ମାଇନ୍ କୁହନ୍ତୁ, ଲାଇମଷ୍ଟୋନ କୁହନ୍ତୁ, ଗ୍ରାଫାଇଟ୍ସ କୁହନ୍ତୁ, ଏଇ ସବୁ ଯୋଉ ପଇସା ଆସୁଛି ସେ ଠିକ ସେ କଲେକ୍ସନ ହେଇପାରୁନାହିଁ। ଏବଂ ତାକୁ ସିଏଜି ରିପୋର୍ଟରେ ମଧ୍ୟ ଏଟାକୁ ଦର୍ଶେଇଛନ୍ତି ଯେ ଏଟା under reporting of iron ore ଗ୍ରେଡ୍ସର reporting ଠିକ ସେ ହଉନି, ଯୋଉଟା କି ରେଭିନ୍ୟୁ ଲସ୍ ହଉଛି, ସିଏଜି ମଧ୍ୟ ଦର୍ଶେଇଛନ୍ତି। ତେବେ ଅନେକ ସମସ୍ୟା ତ ରହୁଛି ନିଶ୍ଚିତ। ତା ଭିତରେ ଆପଣ ମାର୍କେଟ କଣ୍ଡିସନ କୁହନ୍ତୁ, ଅପରେସନାଲ ଚ୍ୟାଲେଞ୍ଜେସ୍ ବି ବହୁତ ଅଛି, ସେଟା ତ ରହିବ ନିହାତି, ସବୁ ସମୟ ରହିବ।
ତେବେ ଏଥିରେ ଗଭର୍ଣ୍ଣମେଣ୍ଟ ପଲିସି ଆଉ ଇସ୍ୟୁଜ ବି କିଛି ରହୁଛି, ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସ ବି ରହୁଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏସବୁ ଆଉ ଟିକେ ତାକୁ ଏକ୍ସପେଡାଇଟ୍ କଲେ ରେଭିନ୍ୟୁ ନିଶ୍ଚିତ ବଢି ପାରନ୍ତା। ଏବଂ ତାପରେ ଯୋଉ ସୋସିଆଲ ଓ ଏନଭିରନମେଣ୍ଟାଲ ଫ୍ୟାକ୍ଟର ବି କିଛି ରହୁଛି, ଯୋଉଟା କି ଲୋକାଲ ପ୍ରୋବ୍ଲେମ ରହୁଛି, ଲୋକମାନଙ୍କର ସମସ୍ୟା ରହୁଛି, ତାକୁ ବିଚାରକୁ ନେଇକିରି ଗଭର୍ଣ୍ଣମେଣ୍ଟ ଆଉ ଯୋଉ ଯଦି ଟିକେ ଏକ୍ସପେଡାଇଟ୍ କରନ୍ତା।
ଓକେ, ଗଭର୍ଣ୍ଣମେଣ୍ଟ ଗୋଟିଏ କଠୋର ଆଭିମୁଖ୍ୟ ରଖିବା କଥା ଏ ଦିଗରେ ଯେଉଁ କଥା ଆପଣ ମତ ରଖୁଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ କଥା କଂଗ୍ରେସର ବିଧାୟକ କହୁଥିଲେ ଯେ ଆପଣ ଯେତେବେଳେ ବିରୋଧରେ ଥିଲେ, ସେତେବେଳେ ଗୋଟେ ଭିନ୍ନ ସ୍ୱର ଆପଣ ଉଠାଉଥିଲେ ଏବଂ ଖଣି ମାଲିକଙ୍କ ବିରୋଧରେ ଆକ୍ସନର କଥା କହୁଥିଲେ ଏବଂ କାହିଁକି ଫାଇନ୍ ଆଦାୟ ହେଇପାରୁନି ଏହାକୁ ପ୍ରସଙ୍ଗ କରୁଥିଲେ। କିନ୍ତୁ ସରକାର ଆସିବା ପରେ ଆପଣ ଟିକେ ପ୍ରସଙ୍ଗକୁ ଭୁଲି ଯାଉଛନ୍ତି କି? ଏଇ କଥା ଅଶୋକ ଦାସ କହୁଥିଲେ ଆପଣଙ୍କୁ।
ନାଇଁ ଜ୍ୟୋତି ବାବୁ, ଆଦୌ ନୁହେଁ। ସରକାର ଭୁଲି ନାହାନ୍ତି। ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୁଁ ଗତକାଲି ମଧ୍ୟ ଡିବେଟ୍ରେ କହିଥିଲି ଯେ 105 ଜଣ ଉଚ୍ଚ ଅଧିକାରୀଙ୍କ ବିରୁଦ୍ଧରେ ଏ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଥିରୁ ଆପଣଙ୍କର 36 ଜଣ ହେଉଛନ୍ତି ଆଇଏଏସ୍ ଏବଂ ଆଇପିଏସ୍ ରାଙ୍କର ବା କ୍ଲାସ 1 ଅଫିସର ଏବଂ କ୍ଲାସ 2 ଅଫିସର, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଏବଂ ସେମାନଙ୍କୁ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ଇଏ ଏକ ନମୁନା ମାତ୍ର। ଯେଉଁମାନେ ଖଣି ଦୁର୍ନୀତିରେ ଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ଆପଣଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ରାଜ୍ୟ ସରକାର ନେଉଛନ୍ତି। ବାକି ଯୋଉ କଥା କହୁଥିଲେ ଏଠି ଯେ ଲିଗାଲି କିଛି ପ୍ରୋବ୍ଲେମ ଅଛି ବୋଲି, ଯୋଉଟା ବିଗତ ସରକାର ଆଦାୟ କରିପାରିଲେନି 2700 କୋଟି ଟଙ୍କା, ଯୋଉଟା ଆମ ଉପରେ ବୋଝ ଅଛି, ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ସେ ଟଙ୍କା ଆଦାୟ କରିବୁ। ଯଦି ଟଙ୍କା ଆଦାୟ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସମ୍ପତ୍ତି ବାଜ୍ୟାପ୍ତି ହେବ। ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେତେବେଳେ ୟା ଉପରେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ରାଜ୍ୟ ସରକାର ଅକ୍ଷର ଅକ୍ଷରେ ପାଳନ
ଅଶୋକ ମହାନ୍ତି, ଆପଣ ସରକାର ସବୁବେଳେ କହୁଥିଲେ ଯେ କଠୋର କାର୍ଯ୍ୟାନୁଷ୍ଠାନ, ବଡ଼ ମାଛ ପଡ଼ିବେ ଏବଂ କିନ୍ତୁ ପୁରୁଣା ଫାଇଲ୍ ବର୍ତ୍ତମାନ ରିଓପନ୍ ହେଉନି। ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯେ ଆମେ ଅନେକ ଫାଇଲ୍ ଖୋଲିବୁ, ଖଣି କିଏ ଖାଇଛନ୍ତି, କିଏ ନେଇଛନ୍ତି, ସେ ଫାଇଲ୍ ଖୋଲିବୁ, କିନ୍ତୁ ବାସ୍ତବରେ ସେୟା ହେଉନି।
ନାଇଁ, ସିଏ ଆପଣ ଦେଖିବେ ଠିକ ସମୟରେ ସେ ଫାଇଲ୍ ଖୋଲିବ। ଯୋଉ ବଡ଼ ମାଛ କଥା ପଡୁଛନ୍ତି, ସେଥିରୁ ଇଏ 105 ଜଣଙ୍କ ଭିତରେ ମଧ୍ୟ ସେ ବଡ଼ ମାଛ ଅଛନ୍ତି ଯୋଉମାନେ ଜେଲକୁ ଯାଇଛନ୍ତି। 18 ଜଣ କ୍ଲାସ 1 ଅଫିସର ଅଛନ୍ତି ବା ଆଇଏଏସ୍ ଠୁ ଆରମ୍ଭ କରିକି ବିଭିନ୍ନ ଅଧିକାରୀ ଅଛନ୍ତି ଏବଂ ପାଖାପାଖି ଆପଣଙ୍କର 2000 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଗଲାଣି। 80% ସମ୍ପତ୍ତି ଆପଣଙ୍କର ବାଜ୍ୟାପ୍ତି ହେଇଛି, ଯାହା କରପସନ କାରଣରୁ ଉଦ୍ଧାର ହେଇଥିଲା। ଏବଂ ବାକି ଖଣି ବିଷୟରେ ଯୋଉ କଥା କହୁଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି ଯେ ଇଏ 16 ମାସ ଭିତରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେତିକି ହେଇନାହିଁ। ତାର କାରଣ ହଉଛି କିଛି ଲିଗାଲ ଆଇନଗତ ସମସ୍ୟା ଅଛି। ଯୋଉ ସମସ୍ୟା
ଆଇନଗତ ସମସ୍ୟା କାରଣରୁ ଏ କଥା ସ୍ୱୀକାର ମଧ୍ୟ କରୁଛନ୍ତି ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଯେତିକି ଆକ୍ସନ ହେବା କଥା ସେତିକି ଆକ୍ସନ ହେଇନାହାନ୍ତି।